ଶ୍ରୀଜଗନ୍ନାଥଙ୍କ ପ୍ରତି ଇସ୍କନର ଅପମାନଜନକ ମନ୍ତବ୍ୟ ବିରୋଧରେ ପ୍ରତିବାଦ ଜୋରଦାର ହୋଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଛି। ଦଳର ଆଇନ ସେଲ୍ ପକ୍ଷରୁ ଇସ୍କନ ସଦସ୍ୟ ଅମିତ ଗର୍ଗଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ଏହି ଘଟଣାର ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରାଯାଇଛି। ଶ୍ରୀଜଗନ୍ନାଥଙ୍କ ପ୍ରତି ଅପମାନଜନକ ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଦଳ କହିଛି। ଏହାସହ ଅଦିନିଆ ରଥଯାତ୍ରାକୁ ମଧ୍ୟ ବିଜେପି ବିରୋଧ କରିଛି। ସେପଟେ ଏ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ମୁହଁ ଖୋଲିଛନ୍ତି।
ଜଗନ୍ନାଥ ସଂସ୍କୃତିକୁ ଅପପ୍ରଚାର କରୁଛନ୍ତି। ସେ କହୁଛନ୍ତି ଓଡ଼ିଶାର ପୁରୀ ଜଗନ୍ନାଥ ହେଉଛନ୍ତି ଅରିଜିନାଲ ନୁହଁ, ଇସ୍କନ ବାଲା ଯେଉଁ କରୁଛନ୍ତି ସିଏ ହେଉଛି ଅରିଜିନାଲ ଜଗନ୍ନାଥ। ସେଥିପାଇଁ ଆମେ ତା ବିରୁଦ୍ଧରେ ଆଜି ଗୋଟେ ଏଫଆଇଆର୍ ଦେଇଛୁ। ଆମେ ବିଗତ ଦିନରେ ଦେଖିଛେ କୋଣାର୍କ ମନ୍ଦିର ପାଇଁ ଯେଉଁଭଳି ଭାବେ ସରକାର ତତ୍ପର ହୋଇ କାର୍ଯ୍ୟ କରିଥିଲେ, ଆମେ ଭାବୁଛୁ ସରକାର ଏଇ କେସ୍ରେ ମଧ୍ୟ ସେଇଭଳିଆ ତତ୍ପର ହୋଇ କାର୍ଯ୍ୟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ନିଶ୍ଚିତ ଭାବରେ ଏକ ଠିକ୍ କଥା ନୁହେଁ, ଆକୁ ଆମେ ନିନ୍ଦାବାଦ କରିବା କଥା। ଜଗନ୍ନାଥଙ୍କ ଅବଢ଼ା ନିମ୍ନ ମାନର ଆଦୌ ନୁହେଁ, ତାହା ନିଶ୍ଚିତ ଭାବରେ ଉନ୍ନତ ମାନର। ତାହା କହିବା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ଏବଂ ମୁଁ ମଧ୍ୟ ତାକୁ ଯଦି ସେ କହିଛନ୍ତି ତାକୁ ମଧ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁ।